ଖରସ୍ରୋତା ନଦୀରେ କେନ୍ଦ୍ରାପଡ଼ା ଜିଲ୍ଲା ମତ୍ସ୍ୟ ବିଭାଗ ତରଫରୁ 1 ଲକ୍ଷ ମାଛ ଯାଆଁଳ ଛଡ଼ାଯାଇଛନ୍ତି। ଆଳି ବ୍ଲକ ଅନ୍ତର୍ଗତ ବାଳକାଟି ଗ୍ରାମ ପଞ୍ଚାୟତରେ ଜିଲ୍ଲା ମତ୍ସ୍ୟ ବିଭାଗ ତରଫରୁ ବ୍ରାହ୍ମଣୀ ନଦୀର ଶାଖା ନଦୀ ଖରସ୍ରୋତା ନଦୀରେ ମତ୍ସ୍ୟ ବିକାଶ ଓ ମତ୍ସ୍ୟ ଉତ୍ପାଦନ ବୃଦ୍ଧି ନିମନ୍ତେ ଉନ୍ନତମାନର ଜାତିର ଆଙ୍କୁଳିକା ମାଛ ଛଡ଼ାଯାଇଛି। ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମତ୍ସ୍ୟ ବିଭାଗ ଅଧିକାରୀ ମମତା ମହାପାତ୍ର, ଅତିରିକ୍ତ ମତ୍ସ୍ୟ ଅଧିକାରୀ ଏମ୍ଡି ଫିରୋଜ, ଆଳି ତହସିଲଦାର ତପନ କୁମାର ସେନାପତି, ଆଳି ବ୍ଲକ ମତ୍ସ୍ୟ ଅଧିକାରୀ ସୁଲଗ୍ନା ରାଉତରାୟ, ବାଳକାଟି ସରପଞ୍ଚ ତଥା ସମସ୍ତ ପିଏସ୍ ସଦସ୍ୟ ଏବଂ ରାଜକିଶୋର ଦାସ ଉପସ୍ଥିତ ରହିଥିଲେ।
ପ୍ରଥମେ ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଇବି, କାରଣ ଏହି ବାଳକାଟି ଗ୍ରାମ ପଞ୍ଚାୟତର ସମସ୍ତ ମତ୍ସ୍ୟଜୀବୀମାନେ ସେମାନଙ୍କର ଜୀବିକା ନିର୍ବାହ କରନ୍ତି, ମତ୍ସ୍ୟ ଉପରେ ସେମାନଙ୍କର ଜୀବିକା ନିର୍ବାହ କରିଥାନ୍ତି। ଆଉ ମୁଁ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆଜିର ଏହି ପ୍ରୋଗ୍ରାମଟି ମୋ ବାଳକାଟି ଗ୍ରାମ ପଞ୍ଚାୟତରୁ ଆରମ୍ଭ ହୋଇଥିବାରୁ, ଏହି ଖରସ୍ରୋତା ନଦୀ ପଠାରୁ ଆରମ୍ଭ ହୋଇଥିବାରୁ।
ଆକ୍ଚୁଆଲି ଆମର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ମିଳିତ ପ୍ରୋଗ୍ରାମରେ ରିଭର ରାଞ୍ଚିଂ ପ୍ରୋଗ୍ରାମ ଅଛି, ବ୍ରାହ୍ମଣୀ ନଦୀ ଏବଂ ତା'ର ଟ୍ରିବ୍ୟୁଟାରିଜ୍ ଯେଉଁଗୁଡ଼ାକ ଅଛି, ଶାଖା ନଦୀ। ତ ସେଇ ଅନୁସାରେ ଆମେ ବାଳକାଟିରେ ଖରସ୍ରୋତା ନଦୀରେ ଲକ୍ଷେ ଯାଆଁଳ ଛାଡ଼ିବାର ଲକ୍ଷ୍ୟ ରଖିଛୁ। ଟୋଟାଲ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ 10 ଲକ୍ଷ ଯାଆଁଳ ରିଭର ସିଷ୍ଟମରେ ଛାଡ଼ିବାର ପ୍ରୋଗ୍ରାମ କରାହେଇଛି। ଆଜି ସେଇ କାର୍ଯ୍ୟକ୍ରମର ଶୁଭାରମ୍ଭ ଅଛି। ତେଣୁ ସେଇଟା ଯେହେତୁ ଆମର ମତ୍ସ୍ୟଜୀବୀମାନେ ଦିନକୁ ଦିନ କମ୍ରୁ କମ୍ ମାଛ ଧରିକି ତାଙ୍କର ଜୀବିକା ଚଳାଉଛନ୍ତି, ତେଣୁ ପାଇଁ କିପରି ଭାବରେ ନଦୀରେ ମତ୍ସ୍ୟ ସମ୍ପଦର ବିକାଶ ହେବ ଏବଂ ଦିନକୁ ଦିନ ସେମାନେ ଅଧିକରୁ ଅଧିକ ମାଛ ଧରିପାରିବେ, ତେଣୁ ପାଇଁ ସରକାରଙ୍କର ଏଇଟା ଗୋଟେ ପ୍ରୟାସ। ଆଉ ଏଥିରେ ଆମେ ସେଇ ଅନୁସାରେ ସରକାରୀ ଯାଆଁଳ କେନ୍ଦ୍ରରୁ ଉନ୍ନତମାନର ରୋହି, ଭାକୁର, ମିରିକାଳି ଯାଆଁଳ ନେଇ ଆଣି ତାକୁ ଏଥିରେ ଗଚ୍ଛିତ କରୁ।
ଏହି କାର୍ଯ୍ୟକ୍ରମରେ ସର୍ବମୋଟ 1 ଲକ୍ଷ ଅଙ୍ଗିଳିକା ଯାଆଁଳ ମାଛ ଛଡ଼ାଯାଇଛି ଖରସ୍ରୋତା ନଦୀରେ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।